ଖୋଲିବ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରହସ୍ୟ। ଶନିବାର ସକାଳେ ଦିଲ୍ଲୀ ଏମ୍ସ ଭିତରେ କଣ ଘଟିଥିଲା? ସେକେଣ୍ଡରେ କେମିତି ଆଖି ବୁଜିଦେଲେ ବଳଙ୍ଗା ପୀଡ଼ିତା, ତାକୁ ନେଇ ରହସ୍ୟ ଘେରରେ ବଳଙ୍ଗା।
ସେଇ ସୌମ୍ୟା ସିଂଙ୍କ ଭଳିଆ ଘଟଣା, କିନ୍ତୁ ସେଇ ସୌମ୍ୟା ସିଂଙ୍କ ଘଟଣା ଥିଲା ଟିକେ ଅଲଗା। ଆଉ ଇଏ ଭଉଣୀଙ୍କର ଘଟଣା ସେମିତିକା, କିନ୍ତୁ ତାଠୁ ଟିକେ ଅଲଗା। ସେ ନିଜ ଦେହରେ ସେ ନିଜେ ପେଟ୍ରୋଲ ପକେଇଥିଲେ ଲୋକଙ୍କ କଥା ଦେଇକି, କିନ୍ତୁ ଇଏ କିନ୍ତୁ ସେମିତି କରିନଥିଲେ। ତାକୁ ତ ବିଚ୍ ରାସ୍ତା ଉପରେ ପେଟ୍ରୋଲ ଢାଳିକି ଜାଳିଦେଲେ। 34% ଠିକ୍ ହେଇଥିଲେ, କିନ୍ତୁ ତଥାପି ସେ ଆଶା ରଖିଥିଲେ କି ନା ସେ ବଞ୍ଚିଯିବେ। କିନ୍ତୁ କ'ଣ କରାଗଲା? ତାକୁ ବି ମାରି ଦିଆଗଲା। ସମରେ ସେ ଚେକଅପ୍ ହେଉଥିଲେ, ସମରେ ଯାହାକି ଟିକେ ଭଲ ହେଇଥିଲେ, କିନ୍ତୁ ସମର ଝମେଲା ଯୋଗୁରୁ ପୁଣି ଥରେ ତାଙ୍କୁ ଦିଲ୍ଲୀ ନିଆଗଲା। ଆଉ ଦିଲ୍ଲୀର ସେ ଭାବିଥିଲେ ନା ଠିକ୍ ହେଇଯିବେ, କିନ୍ତୁ ସେଠି ବି ସେମିତି ଝମେଲା ହେଲା ଆଉ ଲାଷ୍ଟର ତାକୁ ମାରି ଦିଆଗଲା। ତା ପାଇଁ କିଛି ବି ନ୍ୟାୟ ନାହିଁ। କେମିତି ବାବା ନ୍ୟାୟ ଆସିବ? କେମିତି ବି ତାକୁ ନ୍ୟାୟ ଦେବେ? ଯୋଉଠି ଆମର ସରକାର ମୁହଁ ଖୋଲୁନାହାନ୍ତି, ସେଠି ଆଉ ଆକୁ କ'ଣ ନ୍ୟାୟ ମିଳିବ? ଆଉ ଆକୁ କିଏ ନ୍ୟାୟ ଦେବ? କ'ଣ ଥିଲା ଏ ଭଉଣୀର ଭୁଲ? ସୌମ୍ୟ ସିଂଙ୍କ ଘଟଣା ତାଙ୍କୁ ବି ଚାପି ଦିଆଗଲା। ଟିକେ ନ୍ୟାୟ ପାଇଁ ନିଜ ଦେହର ପେଟ୍ରୋଲ ଢାଳିକି ଜାଳି ହେଇକି ମରିଗଲା, ତାକୁ ବି ନ୍ୟାୟ ଦେଇପାରିଲେନି, ପୁଣି ଆକୁ ବି ନ୍ୟାୟ ଦେଇପାରିଲେନି। ଆପଣମାନେ ଟିକେ ଭାବନ୍ତୁ କି ସୌମ୍ୟଶ୍ରୀଙ୍କ ଘଟଣା ଏତେ ମଧ୍ୟ ନିଭି ନାହିଁ, ପୁଣି ଆଉ ଗୋଟେ ଘଟଣା ପୁଣି ପଳେଇ ଆସିଲାଣି, ପୁଣି ବଡ଼ ଗାଁର। ୟା ବାପା ନିଜେ ମନା କରୁଛୁ କି ମୋ ଝିଅର ଯାହା ବି ହେଇଯାଉ, ଆପଣମାନେ ଚୁପ୍ ରୁହନ୍ତୁ, ଆପଣମାନେ ଏତେ ଝମେଲା କରନ୍ତୁନି। ସୌମ୍ୟଶ୍ରୀଙ୍କର ବାପା ଏଇଭଳିଆ ବି କହିଥିଲେ ଆଉ ଆଙ୍କର ବାପା ସେଇଆ ବି କହିଛନ୍ତି କି ଚୁପ୍ ରୁହନ୍ତୁ। କ'ଣ ସରକାର କ'ଣ ପଇସା ଦେଇକି ସମସ୍ତଙ୍କ ପାଟି ଚୁପ୍ କରିଦେଉଛନ୍ତି?